ଭିତରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ସୁବାସ ବାହାରୁଛି କି? ଦ୍ୱିତୀୟ କରିନ୍ଥୀ 2 ଅଧ୍ୟାୟର 14, 15, 16 ପଢନ୍ତୁ। ଖ୍ରୀଷ୍ଟଙ୍କ ସୁବାସ ବାହାରିବା ଦରକାର। ପଢନ୍ତୁ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି।
ସବୁ ସ୍ଥାନରେ କେଉଁ ସୁବାସ? ଜ୍ଞାନ ରୂପକ ସୁବାସ। ତା ତଳକୁ ପଢି ଚାଲନ୍ତୁ ଆଜ୍ଞା।
କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ।
ଆମେମାନେ ଦୁଇ ଦଳ ମଧ୍ୟରେ ସୁଗନ୍ଧ ସ୍ୱରୂପ ଅଟୁ। ଏକ ହେଲା ବିଜାତି, ଦୁଇ ହେଲା ସ୍ୱଜାତି। ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ ଆମେ ଖ୍ରୀଷ୍ଟଙ୍କର ସୁବାସ, ଖୁସବୁ, ସ୍ମେଲ, ସୁଇଟ୍ ସେଭର। ବିନାଶ ହେଉଥିବା ଲୋକମାନଙ୍କ ପାଇଁ। ପରିତ୍ରାଣ ପାଉଥିବା ଲୋକ ବୋଲି କହିଲେ କିଏ? ମଣ୍ଡଳୀ ଭିତର ଲୋକ ପରିତ୍ରାଣ ପାଉଛନ୍ତି, ଦିନକୁ ଦିନ ପରିତ୍ରାଣରେ ବଢୁଛନ୍ତି। ବିନାଶ ହେବା ଲୋକମାନେ କିଏ? ମଣ୍ଡଳୀ ବାହାରେ ଯେଉଁମାନେ ଦିନକୁ ଦିନ ପାପରେ ନଷ୍ଟ ହେଉଛନ୍ତି। ଆମେ କେବଳ ମଣ୍ଡଳୀ ଭିତରେ ଖ୍ରୀଷ୍ଟଙ୍କର ସୁବାସ ହେଲେ ହେବ ନାହିଁ, ମଣ୍ଡଳୀ ବାହାରେ ବି ହେବାକୁ ପଡ଼ିବ। ଯଦି ଖ୍ରୀଷ୍ଟ ଅଛନ୍ତି, ଖ୍ରୀଷ୍ଟଙ୍କର ସୁବାସ ବାହାରିବ। ମଦ ଥିଲେ ମଦର ବାସ୍ନା ବାହାରେ, କୌଣସି ଦୁର୍ଗନ୍ଧ ଜିନିଷ ଥିଲେ ତାର ବାସ୍ନା ବାହାରେ। ଯଦି ଆମ ଭିତରେ ଖ୍ରୀଷ୍ଟ ଅଛନ୍ତି, ଖ୍ରୀଷ୍ଟଙ୍କର ସୁବାସ। ପ୍ରଭୁଙ୍କ ଲୋକମାନେ, ଏ ସୁବାସ କଣ ଅଟେ? ଏହା ବହୁତ ସୁନ୍ଦର କଥା। ସୁବାସ କ୍ଷମାକୁ ଦର୍ଶାଏ। ମୁଁ ସୁବାସର ଚାରିଟା କଥା, ବହୁତ କଥା ଅଛି, କିନ୍ତୁ ଚାରିଟା କଥା କହିବି। ଖ୍ରୀଷ୍ଟୀୟ ସୁବାସ କଣ ଅଟେ? ଯୀଶୁ ଦିନେ ଗୋଟିଏ ଘରେ ଥିଲେ, ବସିଥିଲେ। ଜଣେ ସ୍ତ୍ରୀ ଲୋକ ଆସି ଯୀଶୁଙ୍କ ପାଦକୁ ଧୋଇଦେଲା। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ପାଦକୁ ସେ ନିଜ ଅଶ୍ରୁରେ ଧୋଇଦେଲା, ତାହାର ପରେ ସେ ଜଟାମାଂସୀ ତୈଳରେ ଯୀଶୁଙ୍କର ପାଦକୁ ପୋଛି ପକାଇଲା, ଧୋଇ ପକାଇଲା। ସେତେବେଳେ ସେଇ ମହକରେ ଘରଟି ସୁବାସରେ ପରିଣତ ହେଲା। ପଢନ୍ତୁ ମାଥିଉ 26 ଅଧ୍ୟାୟ 7 ପଦ।
ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ଏଠାରେ ଜଣେ ମସ୍ତକରେ ଢାଳିବାକୁ ଲାଗିଲା। ଆଉ ପଢନ୍ତୁ ଯୋହନ 12ର ତାହାର 3-4ରେ।
ସେତେବେଳେ ମରିୟମ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ଆଉ ତୈଳର ସୁବାସରେ ଘରଟି ମହକିଗଲା।
ତୈଳର ସୁବାସରେ ଘରଟି ମହକିଗଲା। Praise the Lord. Hallelujah. ଏତେ ସୁବାସ ଥିଲା, ପ୍ରଭୁଙ୍କ ଲୋକମାନେ, ଏ ସୁବାସରେ ପୁରା ଘର ମହକିଗଲା। ବିଶୁଦ୍ଧ ଜଟାମାଂସୀ ତୈଳ। ଏଇ ସୁବାସର ଅର୍ଥ କଣ? ଆସନ୍ତୁ ଆମେ ମାର୍କ ସୁସମାଚାର ବାହାର କରିବା, ତାହାର 14 ଅଧ୍ୟାୟ, ତାହାର 3, 4, 5, 6।
ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେଇ ସ୍ତ୍ରୀ ଲୋକଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, "ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି।
ଆଉ ଗୋଟିଏ ଜାଗାରେ ସ୍ତ୍ରୀର କଥା ଲେଖା ଅଛି, ଲୂକ ତାହାର 7 ଅଧ୍ୟାୟ ତାହାର 36, 37, 38 ପଢନ୍ତୁ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁସୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା।
39।
ତାହା ଦେଖି ଯେଉଁ ଫାରୁସୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, "ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା।
ଶୁଣନ୍ତୁ, ଜଣେ ସ୍ତ୍ରୀ ଲୋକ, ଯୀଶୁ ଗୋଟିଏ ଫାରୁସୀର ଘରେ ବସିକି ଭୋଜନ କରୁଛନ୍ତି। ଆମ ପ୍ରଭୁ ଯୀଶୁ ଯାହା ଘରକୁ ଗଲେ ମଧ୍ୟ ଭଲ ଭଲ ଖାଉଥିବେ। Praise the Lord. ସେଟା ପାଇଁ ଆମେ ପାଷ୍ଟର ମାନେ ଏମିତି ହେଇଯାଉଛୁ, ଓଜନ ହେଇଯାଉଛି, ପେଟ ବଢି ଯାଉଛି। ଯୀଶୁଙ୍କର ଆମେ ଅନୁକରଣ କରୁଛୁ, କିଛି ଭୁଲ କଥା ନାହିଁ। ବୋଲ ୟେଶୁ ମସିହ କି। ଫାରୁସୀ ଘରେ ବସିକି ଖାଇଲା ବେଳକୁ, ବସିକି ତ ଖାଉଥିବେ, ଜଣେ ସ୍ତ୍ରୀ ଲୋକ ପଛପଟରୁ ଆସିଲା, ଯୀଶୁଙ୍କ ପାଦକୁ ଅଶ୍ରୁରେ ପୋଛି ପକାଇଲା। ଏତେ କାନ୍ଦୁଛି ସେ। ଜଣେ କେତେବେଳେ ଆଜ୍ଞା ଗୋଡରେ ପଡନ୍ତି? ଦୁଇ କାରଣରୁ ପଡନ୍ତି। ଏକ, ପ୍ରଣାମ କରିବା ପାଇଁ ହେଲେ ଗୋଡରେ ପଡନ୍ତି। ଆଉ ଦ୍ୱିତୀୟ କାରଣ କଣ? ହଁ? ମୁଣ୍ଡିଆ ମାରିବାଟା କା। କେତେବେଳେ ମୁଣ୍ଡିଆ ମାରନ୍ତି? ଗୋଟିଏ ହେଲା ଭକ୍ତି କରିବା ପାଇଁ ମୁଣ୍ଡିଆ ମାରନ୍ତି, ଗୋଡରେ ପଡନ୍ତି। ଆଉ ଗୋଟିଏ, ହଁ, ଇଏ ସ୍ତ୍ରୀ ପାଖରେ ଦୁଇଟି ଯାକ ବିଷୟ ଅଛି। ଇଏ ସ୍ତ୍ରୀ ଆସିକି କହିପାରିଥାନ୍ତା, "ଯୀଶୁ, ମୁଁ ପାପୀ, ମତେ ଇଂଲିଶ କ୍ଷମା ଟିକେ ଦେଇଦିଅ, I am sorry." କ୍ଷମା ପାଇନଥାନ୍ତା। ପଛପଟୁ ଆସିଲା, ସାମ୍ନାରେ ଯିବାକୁ ସାହସ ନାହିଁ, ଚୋର ପୋଲିସ ସାମ୍ନାକୁ ଯାଇପାରିବ ନାହିଁ। ଏ ପାପ କରିଛି, ପବିତ୍ର ଈଶ୍ୱରଙ୍କ ସାମ୍ନାକୁ ଯାଇପାରୁନାହିଁ। ପଛପଟୁ ଆସିଲା, ଯୀଶୁଙ୍କ ପାଦରେ କାନ୍ଦି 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 ଏମିତି କାନ୍ଦିଲା ଯେ ଯୀଶୁଙ୍କର ପାଦକୁ ଅଶ୍ରୁରେ ଧୋଇଦେଲା। 38 ପଦ ଲେଖା ଅଛି, ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ମସ୍ତକର କେଶରେ। ଏଇ ମସ୍ତକର କେଶ ବହୁତ ଷ୍ଟାଇଲ ମାରି ମାରି ଅନ୍ୟମାନଙ୍କ ପାଇଁ ବୋଲି ସେ ବ୍ୟବହାର କରୁଥିଲା। ଆଜି ଏଇ କେଶ ଯୀଶୁଙ୍କ ପାଇଁ ବ୍ୟବହାର କରୁଛେ। ସେ ଜଣେ ଚରିତ୍ରହୀନ ସ୍ତ୍ରୀ, ନିଜର କେଶକୁ ବହୁତ ସଜେଇବାର ତାର ଅଭ୍ୟାସ ଥିଲା। କିନ୍ତୁ ସେଦିନ ପାଇଁ ସେ କେଶକୁ ପ୍ରଭୁଙ୍କ ପାଦରେ ପକାଇ ଦେଇଛି, ଅଶ୍ରୁରେ ଧୋଇ ଦେଇଛି। ଅଶ୍ରୁରେ ଧୋଇ ଦେବାର ଅର୍ଥ କଣ? ସେ ଏତେ ଭୁଲ କରିଛି ଯେ ଅନୁତାପ ନହେଲେ ଅଶ୍ରୁ ବାହାରିବ ନାହିଁ। କାନ୍ଦି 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 ଅନୁତାପ କରୁଛି ଯେ ଏତେ ଅଶ୍ରୁ ଯେ ସେ ପାଟିରୁ ଶବ୍ଦ ବାହାରୁ ନାହିଁ। ତାର ପାଟିରୁ କ୍ଷମା କର ବୋଲି ବି ଶବ୍ଦ ବାହାରୁ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, କିନ୍ତୁ ପ୍ରଭୁ ତାକୁ କ୍ଷମା ଦେଇଦେଲେ। ଏଣୁ ହେଇପାରେ ବେଳେ ବେଳେ ଆପଣଙ୍କୁ କହି ଆସୁନଥିବ, କିନ୍ତୁ ଆପଣ ଯଦି ନୀରବରେ ବି କାନ୍ଦିବେ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ, ଆପଣଙ୍କର ପାପ କ୍ଷମା ଦେବେ। କିନ୍ତୁ ଅନୁତାପ ଭିତରୁ ହେବା ଦରକାର। ସେ କାନ୍ଦି କାନ୍ଦି ଯୀଶୁଙ୍କର ପାଦ ଧୋଇଦେଲା। ସତ କହିବାକୁ ଗଲେ ଯୀଶୁଙ୍କର ପାଦ ଧୋଉ ଧୋଉ ନିଜର ପାପକୁ ସେ ଧୋଇ ପକାଇଲା। ଆମେ ଯଦି ଯୀଶୁଙ୍କର ପାଦକୁ ଧୋଇବା, ପ୍ରଭୁ ଆମର ପାପକୁ ଧୋଇବେ। ଅଳ୍ପ ସମୟ।
ତିନି ଗୋଟି କାମ କଲା। ପ୍ରଥମରେ ଅଶ୍ରୁରେ ପାଦ ଧୋଇଲା, ଦ୍ୱିତୀୟରେ ନିଜର କେଶ, ବହୁତ ଲମ୍ବା କେଶ ହୁଏତ ଥିଲା ତାର, କେଶରେ ପୋଛିଲା। ଆଜ୍ଞା, କେହି କେବେ ହେଲେ କେଶରେ ପୋଛନ୍ତି କି? ନାହିଁ। ହୁଏତ ପଣତ କାନିରେ ପୋଛିବା କଥା ଥିଲା, ହୁଏତ ତାର ଓଢ଼ଣୀରେ ପୋଛିବା କଥା ଥିଲା, କିନ୍ତୁ ରୁମାଲରେ ପୋଛିବା କଥା ଥିଲା, କିନ୍ତୁ ସେସବୁରେ ନାହିଁ। ତା ପାଖରେ ନିଶ୍ଚୟ ରୁମାଲ ଥିବ, ହୁଏତ ଓଢ଼ଣୀ ଥିବ, ହୁଏତ ପଣତ କାନି ଥିବ, କିନ୍ତୁ ସେସବୁରେ ପୋଛି ନାହିଁ। କାହିଁକି? ସେସବୁରେ ବାକି ଲୋକମାନେ ପୋଛନ୍ତି, ମୋ ପାଖରେ କଣ ମୋର ବହୁତ ମୂଲ୍ୟବାନ, ଯାହାକୁ ମୁଁ ନିଜ ପାଇଁ ବୋଲି ସବୁବେଳେ ରଖିଥିଲି, ନିଜ ପାଇଁ ବୋଲି ସବୁବେଳେ ବ୍ୟବହାର କରୁଥିଲି, କଣ ସେ ମୂଲ୍ୟବାନ ବିଷୟ ଯାହା ମୁଁ ଅନ୍ୟମାନଙ୍କ ବ୍ୟବହାରରେ ଆଣୁଥିଲି, ଅନ୍ୟମାନଙ୍କ ପାଇଁ ବୋଲି ମନୋରଞ୍ଜନ କରୁଥିଲି, ଆଜି ମୁଁ ତାହା ପ୍ରଭୁଙ୍କ ପାଇଁ କରିବି। ସେ ନିଜର ସୌନ୍ଦର୍ଯ୍ୟର ସବୁଠାରୁ ମୂଲ୍ୟବାନ ତାର ନିଜର ଗୌରବ। ସ୍ତ୍ରୀମାନଙ୍କର ମସ୍ତକର କେଶ ସ୍ତ୍ରୀମାନଙ୍କର ଗୌରବ। ପ୍ରଥମ କରିନ୍ଥୀରେ ଲେଖା ଅଛି, ସ୍ତ୍ରୀମାନଙ୍କର ମସ୍ତକର କେଶ ମସ୍ତକର ସେମାନଙ୍କର ଗୌରବ ଅଟେ। ପଢନ୍ତୁ ପ୍ରଥମ କରିନ୍ଥୀ 10 ଅଧ୍ୟାୟ, 11 ଅଧ୍ୟାୟ। ୟେସ୍, ଭେରି ଗୁଡ୍। 15 ପଦ।
କିନ୍ତୁ ସ୍ତ୍ରୀ ଦୀର୍ଘ କେଶ ରଖିଲେ ତାହା ପକ୍ଷରେ ତାହା ଗୌରବଜନକ।
ତେବେ ଏ ସ୍ତ୍ରୀ ନିଜର ଗୌରବକୁ ନେଇକି ଯୀଶୁଙ୍କର ପାଦ ତଳେ ରଖିଦେଲା। Praise the Lord. ବୁଝା ପଡୁଛି? ନାଇଁ, ବୁଝା ପଡି ନାହିଁ। ବୁଝା ପଡିଲେ ମଜା ଆସିବ। ମତେ ଏବେ ଡକାଗଲା ବକ୍ତା ବୋଲିକି, ଏଇଟା ମୋର ଗୌରବ। ମୋ ନିଜର ଗୌରବକୁ ଯଦି ମୁଁ ଯୀଶୁଙ୍କ ପାଦ ତଳେ ରଖିବି, ମୁଁ ବକ୍ତା ବୋଲେଇ ହେବି ନାହିଁ, ଗୌରବ ପ୍ରଭୁକୁ ଦେବି। ମୁଁ ବକ୍ତା ନୁହେଁ, ପ୍ରଭୁ ବକ୍ତା, ପ୍ରଭୁ ବକ୍ତା ବୋଲି ଯଦି ମୁଁ ଅନ୍ତର ସହିତ କହିଲି, ତାହେଲେ ଗୌରବ ନେଇକି ପ୍ରଭୁଙ୍କ ପାଦରେ ରଖିଦେଲି। ମୁଁ ଯଦି ନିଜେ ଗୌରବ ନିଜେ ରଖିଛି, ମାନେ ମୁଁ ଯୀଶୁଙ୍କ ପାଦର ପାଖରେ ମୋର ମସ୍ତକର କେଶ ଦେଇନାହିଁ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଗୌରବ ପାଇବା ପାଇଁ ଆମେ ପାଗଳ ହେଇଯାଇଥାଉ। ସଭା ହେଲା ବେଳକୁ ସଭାର ଶେଷରେ ଧନ୍ୟବାଦ ପ୍ରାର୍ଥନାରେ ଯଦି ବେଳେ ବେଳେ କାହାରି ନାମ ଭୁଲ ବଶତଃ ଧନ୍ୟବାଦ ଦେଲା ବେଳକୁ ଛାଡ଼ି ଦିଆଯାଏ, ସେ ଲୋକ ହାଙ୍ଗାମା କରିଦିଏ। କହିଲା, ମୁଁ ଏତେ କାମ କଲି, ମୋର ନାମ ତମେ କେମିତି ପାସରି ଦେଲ? ଯୁଦ୍ଧ ଝଗଡ଼ା, ଦରକାର ପଡ଼ିଲେ ଗଣ୍ଡଗୋଳ, ମାରପିଟ ମଧ୍ୟ ହେଇଯିବ। ଗୌରବ ପାଇବାର ଇଚ୍ଛା। ସେ ସ୍ତ୍ରୀ ତାର ନିଜର ଗୌରବ ଯୀଶୁଙ୍କ ପାଦ ତଳେ ରଖିଦେଲା। ଜଣେ ପ୍ରକୃତ ଲୋକ ଯିଏ ପରିବର୍ତ୍ତନ ହେଇଅଛି, ସେ ନିଜର ପାପ କ୍ଷମା ପାଇଁ ଅଶ୍ରୁ ଝରାଇବ ଝରାଇବ, ନିଜେ ଗୌରବ ଆଉ ନେବ ନାହିଁ, ଗୌରବ ପ୍ରଭୁଙ୍କୁ ଦେଇଦେବ। ସେ ଯେତେ ବି ଭଲ ଭଲ କାମ କଲା, ସେ ଯେତେ ବି ଭଲ ଆଚିଭମେଣ୍ଟ ପାଇଲା, ସେ ଯେତେ ବି ବଡ ଡିଗ୍ରୀ ପାଇଲା, ସେ ଯେତେ ବି ବଡ କ୍ରେଡେନ୍ସିଆଲ ପାଇଲା, ସେ ଯେତେ ବି ବଡ ଉଚ୍ଚ ପଦକୁ ଗଲା, ନିଜର ପଦ ପଦବୀର ଗୌରବ ନିଜେ ନେବ ନାହିଁ, ନିଜେ ନେବ ନାହିଁ, ନିଜେ କହିବ ନାହିଁ। ଲୋକେ କହିବେ, ଲୋକେ କହିବେ, ନିଜେ କହିବ ନାହିଁ। ସାମୁଏଲ ଯେତେବେଳେ ବାଳକ ଥିଲେ, ଧୀରେ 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 ପ୍ରଭୁ ତାଙ୍କ ଜୀବନରେ ମହତ୍ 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 କାମ କରିବାକୁ ଲାଗିଲେ। ତ ଲୋକେ କହିଲେ, ଆମ୍ଭମାନଙ୍କ ମଧ୍ୟରେ ଗୋଟେ ଭାବବାଦୀ ଉତ୍ପନ୍ନ ହେଲେ। ନିଜେ ସେ କହି ହେଇନାହାନ୍ତି, ନିଜେ ଲେଖେଇ ହେଇନାହାନ୍ତି ମୁଁ ପ୍ରଫେଟ ବୋଲି। ଆପଣଙ୍କୁ ପ୍ରଭୁ ଦାନ ବରଦାନ ଦିଅନ୍ତୁ, ଆପଣ ନିଜେ ଗୌରବ ନିଅନ୍ତୁ ନାହିଁ, ଲୋକେ ଗୌରବ ଦିଅନ୍ତୁ। ବେଳେ ବେଳେ ଆମେ ନିଜେ ଗୌରବ ନେଉ। କେହି କେହି 10 ଟଙ୍କାର ଜଳଖିଆ ଖୁଆଇ ଦେଇଥିବେ କି ନାହିଁ, ଆମେ ତାକୁ ଖୁଆଇଥିଲୁ ବୋଲି କହିବେ। ବଡ ଖରାପ ଲୋକ। ପ୍ରଭୁଙ୍କ ଲୋକମାନେ କେହି ଟିକେ ଦାନ ଦେଇ ଦେଇଥିବେ କି ନାହିଁ କି ପ୍ରଭୁଙ୍କ ଲୋକମାନଙ୍କୁ, ଆମେ ତାକୁ ପୋଷିଛୁ ବୋଲି କହିବେ। ଆପଣ ଦାନ ଦେଲେ ଗୌରବ ନିଜେ ନିଅନ୍ତୁ ନାହିଁ, ପ୍ରଭୁଙ୍କୁ ଦିଅନ୍ତୁ। ଆପଣ କାହାର ଉପକାର କଲେ ମୁଁ କଲି ବୋଲି ବଡ଼ପଣ ହୁଅନ୍ତୁ ନାହିଁ, ଗୌରବ ପ୍ରଭୁଙ୍କୁ ଦିଅନ୍ତୁ। ଆପଣ କାହାର ସାହାଯ୍ୟ କଲେ ଡିଣ୍ଡୋରା ପିଟନ୍ତୁ ନାହିଁ, ମୁଁ କଲି ବୋଲି ପୁରସ୍କାର ହରାଇ। ଆପଣ ଯାହାର ଉପକାର କଲେ ବି କାହାକୁ କୁହନ୍ତୁ ନାହିଁ, ଲୁଚେଇ ଦିଅନ୍ତୁ, ଗୌରବ ପ୍ରଭୁକୁ ଦିଅନ୍ତୁ। ପ୍ରଭୁ କଲେ ଭାଇ। ଯଦି କିଏ କହିବ ଆଜ୍ଞା ଆପଣ ସାହାଯ୍ୟ କରିଥିଲେ, ନାଇଁ, ପ୍ରଭୁ କଲେ ତୁମ ପାଇଁ। Hallelujah. Praise the Lord.
ହେଲେ ଯୋଉମାନେ ଉପକାର ପାଇଥିବେ, ଏମାନଙ୍କର ମନୋଭାବ କଣ ହେବା ଦରକାର? ମନେକର ଜଣେ ମତେ ଆସିକି ବହୁତ ଅଭାବ ବେଳକୁ ସାହାଯ୍ୟ କଲା, ମୋର ମନୋଭାବ କଣ ହେବା ଦରକାର? ଭାଇ, ଆପଣ କରିନାହାନ୍ତି, ଭାଇ, ପ୍ରଭୁ କଲେ ବୋଲି କହିଲେ ଅସୁବିଧା ହେଇଯିବ ସେଠି। ମୁଇଁ କଲି ରେ ତୋତେ, ତୁଇ କିସଟା ପାସରି ଗଲୁ, ଝଗଡ଼ା କରବ କି ନା? ସେଇ ଜାଗାରେ ଆମର ମନୋଭାବ କୃତଜ୍ଞତା ରହିବା ଦରକାର। ହଁ ଭାଇ, ଆପଣ କଲେ। ସେ ଲୋକ ପ୍ରଭୁଙ୍କୁ ଗୌରବ ଦେବ ତ ଭଲ କଥା, ପ୍ରଭୁ ନିଜେ ଗୌରବ ନେଲେ ତାର ପାଇଁ ଫାଇଟ ଶେଷ। କିନ୍ତୁ ଆମ ପାଇଁ ଯିଏ ଉପକାର କରିଛି, ଆମେ ତା ପ୍ରତି କୃତଜ୍ଞ ଭାବ ରହିବା ଦରକାର। ହଁ ଭାଇ, ଆପଣ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ, ଶେଷ କାଳରେ ଲୋକମାନେ ଅକୃତଜ୍ଞ ହେବେ। ଉପକାର ପାଇଲା ପରେ ଫୋନ ଉଠେଇବେ ନାହିଁ, ଉପକାର ପାଇଲା ପରେ କଥାବାର୍ତ୍ତା ହେବେ ନାହିଁ, ଉପକାର ପାଇଲା ପରେ ଭୁଲିଯିବେ, ଉପକାର ପାଇଲା ପରେ ଆଉ ସମ୍ପର୍କ ରଖିବେ ନାହିଁ ଶେଷ କାଳରେ। କିନ୍ତୁ ସେପରି ଆମେ ନ ହେଉ, କୃତଜ୍ଞ ଭାବ ଆମର ରହୁ। କିନ୍ତୁ ଆମେ ଯଦି କାହାରି ପାଇଁ କିଛି କରିଛୁ, କୃତଜ୍ଞ ଜଣେ ହେଉ ବୋଲିକି ଆମର ଆଶା ନଥାଉ। ବେଳେ ବେଳେ ଆମ ଭିତରେ ଆଶା ଆସେ, ଏ ଲୋକଟା ପାଇଁ ମୁଁ ଏତେ କଲି, ଆଜିକାଲି ସେ ମତେ ପଚାରୁ ମଧ୍ୟ ନାହିଁ। ଏଇଟା କି ଭାବ ଜାଣିଛନ୍ତି? ଗୌରବ ପାଇବାର ଭାବ। ସମସ୍ତଙ୍କ ଭିତରେ ଥାଉଛି ଏଇଟା ଟିକେ ଟିକେ। ଆକୁ ଧୀରେ ଧୀରେ ହୋମିଓପାଥି ମେଡିସିନ ଖାଇଲା ପରେ ଟିକେ ଧୀରେ ଧୀରେ ମାରି ମାରି ମାରିକି କ୍ଲିୟର କରିଦିଅ। हाँ, सच बात है कि हाथी को होम्योपैथी जल्दी असर नहीं करता। हाथी को होम्योपैथी जल्दी असर नहीं करता, पर करता तो जरूर करता ही है। देर होता तो भी करेगा। धीरे धीरे इजराइल को परमेश्वर ने बोला कि तुम जिस कनान देश में जा रहे हो, सात बड़े बड़े जाति है, एक साथ नहीं हटने दूंगा, आहिस्ता आहिस्ता सबको हटाऊंगा। ପାପ ଗୋଟିଏ ଦିନରେ ଦୂର ହୁଏ ନାହିଁ, ଧୀରେ ଧୀରେ ଦୂର ହୁଏ, ଧୀରେ ଧୀରେ ଦୂର ହୁଏ। ଶୁଣନ୍ତୁ, ପୂର୍ବରେ କରିଥିବା ପାପ କ୍ଷମା ପାଇଗଲୁ, ତାହା ଦୂର ହେଇଗଲା ଗୋଟିଏ ଥରକେ। କିନ୍ତୁ ଆମ ସ୍ୱଭାବରେ ଯୋଉ ଗୁଡାକ ଥାଉଛି, ଲୋଭ, କ୍ଷମା ପାଇଲା ପରେ ବି ବେଳେ ବେଳେ ଠିଆ ହେଇଯାଉଥାଏ। ଅତୀତରେ ଚୋରି କରିଥିଲୁ, ଡକାୟତି କରିଥିଲୁ, ପାପ କରିଥିଲୁ, ହତ୍ୟା କରିଥିଲୁ, ଯାହା ବି କରିଥିଲୁ, କ୍ଷମା ମାଗିଲୁ, ପୁରାତନ ପାପ ସବୁ କ୍ଷମା ହେଇଗଲା। ମଦ ପିଇଥିଲୁ, କ୍ଷମା ହେଇଗଲା। ଗାଳି କରିଥିଲୁ, କ୍ଷମା ହେଇଗଲା। କ୍ଷମା ମାଗିଲୁ, କ୍ଷମା ହେଇଗଲା। କିନ୍ତୁ ମଦୁଆ ଲୋକ କ୍ଷମା ପାଇଲା ପରେ ମଧ୍ୟ ମଦ ଦୋକାନ ଆଡ଼େ ଗଲେ ଟିକେ ଇଚ୍ଛା ହବ। ହେବ ନା ନାଇଁ? ହେବ ନା ନାଇଁ? ଟିକେ ଜୋରରେ କୁହ। ଦିନ 12ଟା ପରେ ମତେ କମ ଶୁଭୁଛି। ହେବ ନା ନାଇଁ? ତମକୁ କୁଆଡ଼େ ଜାଣିଲ ହେବ ବୋଲି? ଯୋଉମାନେ ମଦ ପିଇକି ଛାଡ଼ିଥିଲେ, ତାଙ୍କେ ସିନା କହିବା ହେବ ଆଜ୍ଞା ବୋଲି କହିବା। ଏ ପିଲା ଲୋକମାନେ କହୁଛନ୍ତି। ଠିକ ଅଛି, ଭଲ, ତମେ ରେସ୍ପଣ୍ଡ କରୁଛ। ଜଣେ ମଦୁଆ ଲୋକ ମଦ ଛାଡ଼ି ସିନା ଦେଲା, ମଦ ପିଇବାର ଇଚ୍ଛା ତାକୁ ଛାଡ଼ି ନାହିଁ। ଜଲ୍ଦି ଛାଡ଼ିବ କି? ଏ ଯଦି କିଏ ଖଇନି ଖାଉ ଖ୍ରୀଷ୍ଟିଆନ ଥିଲେ, ଯଦି କିଏ ଥିଲେ, ଖଇନି ଛାଡ଼ିଲା ପରେ ମଧ୍ୟ ଖଇନି ତାକୁ ଜଲ୍ଦି ଛାଡ଼ିବ ନାହିଁ। ସତ ନା ନାଇଁ ଆଜ୍ଞା? ଇଏ ଖଇନିକୁ ଛାଡ଼ିଲା, ଖଇନି ଜଲ୍ଦି ଛାଡ଼ିବ ନାହିଁ। କି ନିଜର ସ୍ତ୍ରୀକୁ ପିଟବା ଖ୍ରୀଷ୍ଟିଆନ ଯଦି କିଏ ଥିଲା, ପରିବର୍ତ୍ତନ ହେଲା ପରେ ମଧ୍ୟ ତତେ ନା ପିଟି ଦେଇଥାନ୍ତି ଯେ ପରିବର୍ତ୍ତନ ହେଇଗଲି ଲୋ। କାହିଁକି ପିଟିବା ଛାଡ଼ିଦେଲେ? ସେ ସ୍ୱଭାବ ଭିତରେ ଅଛି। ଏଣୁ ପାପ ଦୁଇ ପ୍ରକାର: କର୍ମରେ ହେଇଥିବା ପାପ, ସ୍ୱଭାବରେ ହେଉଥିବା ପାପ। କର୍ମରେ ଯାହା କରିଥିଲୁ, ଆମେ ଛାଡ଼ିଦେଲୁ, ଆମର ପାପ କ୍ଷମା ହେଇଗଲା ଯଦି ଆମେ କ୍ଷମା ମାଗିଲୁ। କିନ୍ତୁ ସ୍ୱଭାବରେ ଯୋଉ ପାପ ଥାଉଛି, ତାହା ଗୋଟିଏ ଦିନରେ ଦୂର ହୁଏ ନାହିଁ, ଧୀରେ ଧୀରେ ଦୂର ହୁଏ। ଇସ୍ରାଏଲ ମାନଙ୍କୁ ପରମେଶ୍ୱର କହିଲେ, ଯେଉଁ ଅମାଲିକୀୟ, ଗିର୍ଗାସୀୟ, ଯିବୂଷୀୟ, ହିତ୍ତୀୟ, ପରିଜ୍ଜୀୟ, ପଲେଷ୍ଟୀୟ, ଏ ସାତ ଗୋଟି ମହାଜାତିକୁ ଏକାଥରକେ ଆମେ ଦୂର କରିବା ନାହିଁ, ଆସ୍ତେ ଆସ୍ତେ ତୁମେ ଘୋଡ଼ି ଦେବ ସେମାନଙ୍କୁ, ତାହେଲେ ତୁମେ କେନାନ ଦେଶ ଅଧିକାର କରିବ। ପ୍ରଭୁଙ୍କ ଲୋକମାନେ, ଆମର ପାପ ଧୀରେ ଧୀରେ ହିଁ ଦୂର ହୁଏ। ଧୀରେ ଧୀରେ ଆମେ ସିଦ୍ଧ ହେଉ। ଦ୍ୱିତୀୟ କରିନ୍ଥୀ 3:18 ପଢୁ। ଆମେ ଆଂଶିକ ଭାବରେ ସିଦ୍ଧ ହେଇ ହେଇକି ବଢୁ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହି ସବୁ ହେଉଅଛି।
हिंदी में लिखा है, हम अंश अंश करके बदलते जाते हैं। ଏକାଥରେ ଆମେ ପରିବର୍ତ୍ତନ ହୋଇନଥାଉ, ଧୀରେ ଧୀରେ ହୁଏ, ଧୀରେ ଧୀରେ ହୁଏ, ଧୀରେ ଧୀରେ ହୁଏ। ଶୁଣ, ପୁରାତନ ପାପ ଏକାଥରେ ଛାଡ଼ିବାକୁ ପଡେ। ଜଣେ ଆଜି ଟିକେ ଜନ୍ମ ହେବ, କାଲିକି ଟିକେ ଜନ୍ମ ହେବ, ପରଦିନକୁ ଟିକେ ଜନ୍ମ ହେବ, ସେମିତି ନାହିଁ। ଗୋଟିଏ ଥରକେ ଜଣେ ଜନ୍ମ ହୁଏ। ଜନ୍ମ ହେବାଟା ଲେଟ୍ ହେଲେ ମା ମଧ୍ୟ ମରବ, ପିଲା ମଧ୍ୟ ସରବ, ପାଇଟ୍ ଶେଷ। ଜନ୍ମଟା ଏକାଥରେ, ପରିତ୍ରାଣ ଗୋଟିଏ ଦିନ। ପାପରୁ ସବୁ କ୍ଷମା ମାଗିବା, ପାପରୁ କ୍ଷମା ମାଗିବା, ପାପରୁ ଫେରିବା, ତା ଥରେ ହେବା ଦରକାର। ଅତୀତରେ ଯାହା କରିଅଛ ସବୁ, ଆଜି ଟିକେ କ୍ଷମା ମାଗିବି, କାଲିକି ଆଉ ଟିକେ କ୍ଷମା ମାଗିବି, ପରଦିନକୁ ଆଉ ଟିକେ କ୍ଷମା ମାଗିବି, ନା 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 ନା। ଜଣେ ବ୍ୟକ୍ତି ମାର ଗର୍ଭରୁ ଜନ୍ମ ହେବା ଦିନ ଠାରୁ ବଞ୍ଚିଥିବା ଯାଏ ଯେତେ ପାପ କରିଛି, ସବୁ ପାପକୁ ମନେ ପକାଇ, ଅନୁତାପ କରି, ଅଶ୍ରୁ ଝରାଇ କ୍ଷମା ପ୍ରାର୍ଥନା କରିବ। ସ୍ୱର୍ଗରୁ ପ୍ରଭୁଙ୍କ ରକ୍ତ ଆସି ତାକୁ ଧୋଇଦିବ। ସେଦିନ ତାର ପୁନର୍ଜନ୍ମ ହେବ, ସେଦିନ ସେ ଅବ୍ରାହମଙ୍କ ସନ୍ତାନ ହେବ, ସେଦିନ ସେ ପରିତ୍ରାଣ ପାଇବ। ଯେମିତି ଜକ୍ଖୀୟକୁ କୁହାଗଲା, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ପ୍ରଭୁଙ୍କ ଲୋକମାନେ, ଜନ୍ମ ଗୋଟିଏ ଦିନ ହୁଏ, କିନ୍ତୁ ବୃଦ୍ଧି ପ୍ରତିଦିନ ଟିକେ ଟିକେ ହୁଏ। ଏଣୁ ପ୍ରଥମ ପିତର 2ର 1-2ରେ କୁହାଗଲା, ପରିତ୍ରାଣାର୍ଥେ ବୃଦ୍ଧି ପାଅ, ଅର୍ଥାତ୍ ପବିତ୍ରତାରେ ବୃଦ୍ଧି ପାଅ। ପଢନ୍ତୁ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ହଁ, ପରିତ୍ରାଣ ପାଇବା ଉଦ୍ଦେଶ୍ୟରେ ବଢ। ଜନ୍ମ ହେଲା ପରେ ପ୍ରତିଦିନ ବଢିବାର ଅଛି। ପାପ କ୍ଷମା ପାଇଲା ପରେ ପ୍ରତିଦିନ ପାପରୁ ରକ୍ଷା ପାଇବାର ଅଛି। ଏଣୁ ଅତୀତରେ କରିଥିବା ପାପରୁ କ୍ଷମା ଯୋଉଦିନ ପାଉ, ସେଦିନ ପରିତ୍ରାଣ ମିଳେ। କିନ୍ତୁ ସ୍ୱଭାବରେ ଯୋଉ ପାପର ଇଚ୍ଛା ବଞ୍ଚିକି ଥାଏ, କ୍ରୋଧ ଜଲ୍ଦି ଦୂର ହୁଏ ନାହିଁ, ଲୋଭ ଜଲ୍ଦି ଦୂର ହୁଏ ନାହିଁ, ମନ୍ଦ ଚିନ୍ତା ଜଲ୍ଦି ଦୂର ହୁଏ ନାହିଁ। ଏହା ସ୍ୱଭାବରେ ଥାଏ। ଏ ଯୋଉ ସ୍ୱଭାବକୁ କୁହାଯାଏ ପୁରାତନ ସ୍ୱଭାବ, ଏହା ଜଲ୍ଦି ଦୂର ହୁଏ ନାହିଁ, ଏହା ଧୀରେ ଧୀରେ ଦୂର ହୁଏ। ପ୍ରଭୁଙ୍କ ଲୋକମାନେ, ଏଣୁ ଆମ ଭିତରେ ଯଦି ପୁରାତନ ସ୍ୱଭାବ ବଞ୍ଚିକି ଅଛି, ତାହେଲେ ଖ୍ରୀଷ୍ଟ ଆସିକି ଆମଠାରେ ବସବାସ କରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ସ୍ୱଭାବରେ ଖ୍ରୀଷ୍ଟଙ୍କ ମନ ଆସିବା ଦରକାର। ଫିଲିପିୟ 2ର 5 ପଢନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ଆଉ ଥରେ ପଢନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ଆମର ମନ ଖ୍ରୀଷ୍ଟଙ୍କ ମନ ପରି ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ତାଙ୍କ ପବିତ୍ରତା ଆମ ଭିତରେ ଆସିବା ଦରକାର। ଆମେ ପାଞ୍ଚ ଗୋଟି ବିଷୟରେ ଖ୍ରୀଷ୍ଟଙ୍କ ପରି ହେବା ଦରକାର। ତାହା ଗୋଟିଏ ଦିନରେ ହେବ ନାହିଁ, ଧୀରେ ଧୀରେ ହେବ। ଯୀଶୁଙ୍କ ମନ ଗୋଟିଏ ଦିନରେ ଆସିଯିବ ନାହିଁ। ଆସ୍ତେ ଆମର ମନ ଦିନକୁ ଦିନ, ଦିନକୁ ଦିନ ପରିବର୍ତ୍ତନ ହେବ। ଖ୍ରୀଷ୍ଟଙ୍କ ମନ। ଦ୍ୱିତୀୟ, ଖ୍ରୀଷ୍ଟଙ୍କର ପାଞ୍ଚ ଗୋଟି ବିଷୟ ଆମ ଭିତରେ ନିହାତି ରହିବା ଦରକାର। ଦ୍ୱିତୀୟ ହେଲା ତାଙ୍କ ପବିତ୍ରତା। ପ୍ରଥମ ପିତର 1ର 15-16 ପଢନ୍ତୁ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ତାଙ୍କ ପବିତ୍ରତା ଆମ ଭିତରେ ଆସିଯାଉ। We should be as holy as our Lord Jesus Christ. ସେ ଯେତେ ପବିତ୍ର, ଆମକୁ ସେତେ ପବିତ୍ର ହେବାକୁ ପଡିବ। ସେ ଯେତେ ନମ୍ର ମନଧାରୀ, ଆମକୁ ସେତେ ନମ୍ର ମନ ବିଶିଷ୍ଟ ହେବାକୁ ପଡିବ। ତୃତୀୟ, ସେ ଯେମିତି ସିଦ୍ଧ, ଆମକୁ ସେମିତି ସିଦ୍ଧ ହେବାକୁ ପଡିବ।
ମାଥିଉ 5:48।
ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ସିଏ ଯେପରି ସିଦ୍ଧ, ଆମକୁ ସେମିତି ସିଦ୍ଧ ହେବାକୁ ପଡ଼ିବ। ଚତୁର୍ଥ ବିଷୟ, ତାଙ୍କର ଯେମିତି ବିଶ୍ୱାସ, ଆମର ସେମିତି ବିଶ୍ୱାସ ହେବାକୁ ପଡ଼ିବ। ଗାଲାତୀୟ 2:20।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ଓଡ଼ିଆରେ ଭୁଲ ଲେଖା ଅଛି। ଓଡ଼ିଆରେ ପୁରା ମିନିଂ ଅଲଗା ହେଇଯାଉଛି। ଇଂଲିଶରେ ଲେଖାଯାଏ, "I have been crucified with Christ." ମୁଁ କ୍ରୁଶରେ ହତ ହୋଇଅଛି। ଠିକ ଅଛି, ଏ ଲାଇନଟା ଠିକ ଅଛି। ତା ପର ଲାଇନ ଓଡ଼ିଆରେ କଣ ଲେଖା ଅଛି?
ମୁଁ ଆଉ ଜୀବିତ ନୁହେଁ।
ଏ ଧାଡ଼ି ବି ଠିକ ଅଛି। ତା ତଳକୁ?
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ଏଇଟା ବି ଠିକ ଅଛି। ତା ତଳକୁ?
ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ।
ଏଇଟା ଭୁଲ। ମୁଁ ଯୋଉ ବର୍ତ୍ତମାନ ଜୀବନ ଯାପନ କରୁଛି ବିଶ୍ୱାସରେ। ତାପରେ?
ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ତାଙ୍କଠାରେ ବିଶ୍ୱାସ କରି ମୁଁ ବଞ୍ଚୁଛି ବୋଇଲେ। ନା, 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 ଇଂଲିଶରେ ସେମିତି ନାହିଁ, ହିନ୍ଦୀରେ ସେମିତି ନାହିଁ, ମୂଳ ଭାଷାରେ ସେମିତି ନାହିଁ। ମୁଁ ବହୁତ ଏହାକୁ ଅଲଗା ଅଲଗା ଭାଷାରେ ଦେଖିଲି। କଣ ଲେଖା ଅଛି? ଆମ ଓଡ଼ିଆର ମିନିଂ କଣ ହେଉଛି? ମୁଁ ତାଙ୍କୁ ବିଶ୍ୱାସ କରିକି ବଞ୍ଚୁଛି। ଇଂଲିଶର ମିନିଂ କଣ ହଉଛି, ଗ୍ରୀକ ଭାଷାର ମିନିଂ କଣ ହଉଛି ଜାଣିଛନ୍ତି? ମୁଁ ତାଙ୍କୁ ବିଶ୍ୱାସ କରି ବଞ୍ଚୁ ନାହିଁ। ତାଙ୍କର ଯୋଉ ବିଶ୍ୱାସ ଷ୍ଟାଣ୍ଡାର୍ଡ ଥିଲା, ସେ ବିଶ୍ୱାସ ମୋ ଭିତରେ ଅଛି। ଜଣେ ଲୋକକୁ ବିଶ୍ୱାସ କରିବା ଅଲଗା କଥା। ଜଣେ ମଦୁଆ ବି ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରେ, ଜଣେ ଚୋର ବି ବିଶ୍ୱାସ କରେ, ଜଣେ ସାଧୁ ବି ବିଶ୍ୱାସ କରେ। ଏହା ଦ୍ୱାରା ସେ ଚୋର ସାଧୁ ହେଇଯିବ ନାହିଁ। କିନ୍ତୁ ଈଶ୍ୱରଙ୍କର ଯୋଉ ବିଶ୍ୱାସ ଲେଭେଲ ଥିଲା, ସେଇଟା ପାଉଲ କହୁଛନ୍ତି ମୋ ଭିତରେ। ଇଂଲିଶର ୱାର୍ଡ ଅଛି, "I live by the faith of the Son of God." I live by the faith of the Son of God. ତା ମାନେ ପୁତ୍ର ଯୀଶୁଙ୍କ ଠାରେ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ଦ୍ୱାରା, ସେ ବିଶ୍ୱାସ କରି ନାହିଁ, ସେ ବିଶ୍ୱାସ ଦ୍ୱାରା ମୁଁ ବଞ୍ଚୁଛି। ପବିତ୍ର ଆତ୍ମା ଦ୍ୱାରା ମୁଁ ବଞ୍ଚୁଛି। ଅନୁଗ୍ରହ ଦ୍ୱାରା ମୁଁ ବଞ୍ଚୁଛି। ତାମାନେ ଈଶ୍ୱରଙ୍କ ଆତ୍ମା ବି ମୋ ଠାରେ ଅଛି। ଯୀଶୁଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ମୋ ଭିତରେ ଅଛି। ଶୁଣନ୍ତୁ, ଯୀଶୁଙ୍କର ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ଦ୍ୱାରା ଯୀଶୁ କେଉଁ କେଉଁ କର୍ମ କଲେ? ପାଇଲ କି ବାବୁ? ଇଂଲିଶ ବାଇବଲ ପାଇଲ? ପାଇଲ? ଥିଲେ ମଧ୍ୟ ପଢବ କି? ପଢନ୍ତୁ।
I have been crucified with Christ. It is no longer I who live,
No longer I who live, but Christ lives in me.
but Christ lives in me. The life I now live in the flesh, I live by faith in the Son of God.
ଏଇଟା କୋଉ ତର୍ଜମା? ଏଇଟା କିଙ୍ଗ ଜେମ୍ସ ତର୍ଜମାରେ ଲେଖା ଅଛି, "I live by the faith of the Son of God." ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପୁତ୍ରଙ୍କର ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆମ ଭିତରେ ଆସିବା ଦରକାର। ତାଙ୍କର କୋଉ ବିଶ୍ୱାସ ଥିଲା? ପାଣିରେ ଚାଲୁଥିଲେ ବିଶ୍ୱାସ, ମଢା ଉଠଉଥିଲେ ବିଶ୍ୱାସରେ, ପାଞ୍ଚଟି ରୋଟି ଦୁଇଟି ମାଛ ହଜାର ହଜାର ଲୋକ ଖୁଆଉଥିଲେ ବିଶ୍ୱାସରେ। ସେ ବିଶ୍ୱାସ ଯଦି ମୋ ଭିତରେ ଆସିଗଲା, ମୁଁ ବି ସେମିତି ହେବି।
Praise the Lord. ତ ପାଉଲ କହୁଛନ୍ତି, ମୋତେ ସେ ବିଶ୍ୱାସ ମିଳିଛି। କେବେ ମିଳିବ? ମୁଁ ମଲେ ଯାଇକି ମିଳିବ। ମୁଁ କ୍ରୁଶରେ ହତ ହୋଇଅଛି, ଏବେ ଯୋଉ ମୁଁ ବଞ୍ଚିଛି, ତାଙ୍କ ବିଶ୍ୱାସ ଦ୍ୱାରା ବଞ୍ଚୁଛି। ପାଉଲ ଏହା କହିଲେ। ତାମାନେ ଆମର ବିଶ୍ୱାସ ଖ୍ରୀଷ୍ଟଙ୍କ ପରି ହେବ, ଆମର ନମ୍ରତା ଖ୍ରୀଷ୍ଟଙ୍କ ପରି ହେବ, ଆମର ପବିତ୍ରତା ଖ୍ରୀଷ୍ଟଙ୍କ ପରି ହେବ, ଆମର ସିଦ୍ଧତା ଖ୍ରୀଷ୍ଟଙ୍କ ପରି ହେବ। ଶେଷରେ ଖ୍ରୀଷ୍ଟ ଯେତେ ବିଷୟରେ ପରିପୂର୍ଣ୍ଣ ଥିଲେ, ଆମକୁ ସବୁ ବିଷୟରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ଏଫିସୀୟ 4 ଅଧ୍ୟାୟର 12-13 ପଢ଼ନ୍ତୁ।
ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣାନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ।
ଖ୍ରୀଷ୍ଟ ଯେଉଁ ଯେଉଁ ବିଷୟରେ ପରିପୂର୍ଣ୍ଣ ହେଇକି ଥିଲେ, ତାଙ୍କର ପରିପୂର୍ଣ୍ଣ ହେବାର ମାପ ଯେତିକି ଥିଲା, ମୁଁ ସେତିକି ପୂର୍ଣ୍ଣ ହେବାକୁ ଅଛି ବୋଲି ପାଉଲ କହୁଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମଣ୍ଡଳୀରେ ପ୍ରେରିତ, ଶିକ୍ଷକ, ପାଳକ, ପ୍ରଚାରକ, ଭାବବାଦୀକୁ ଦିଆଗଲା। କାହିଁକି ଦିଆଗଲା? ଏ ପାଞ୍ଚ ପ୍ରକାର ସେବକ ମାନେ ଆସିବେ ଆଉ ଆମମାନଙ୍କୁ ଏମିତି ଏମିତି ଶିକ୍ଷା ଦେବେ, ଏମିତି ଏମିତି ପ୍ରେୟର କରିବେ, ଏମିତି ଏମିତି ପରାମର୍ଶ ଦେବେ, ଏମିତି ଏମିତି ମିନିଷ୍ଟ୍ରି ଦେବେ ଯେ ଆମେ ମାନେ ଧୀରେ ଧୀରେ ଖ୍ରୀଷ୍ଟଙ୍କ ପୂର୍ଣ୍ଣତା। ଖ୍ରୀଷ୍ଟଙ୍କ ପୂର୍ଣ୍ଣତା ବୋଲି କହିଲେ କଣ? ତାର ଅର୍ଥ ଖ୍ରୀଷ୍ଟ କିଛି କିଛି ବିଷୟରେ ପରିପୂର୍ଣ୍ଣ ଥିଲେ। ତାଙ୍କର ପୂର୍ଣ୍ଣତାର ଗୋଟେ ମାପ ଥିଲା, ପରିମାଣ ଥିଲା। ତାଙ୍କର ଯେତିକି ମାପ ଥିଲା, ମଣ୍ଡଳୀ ସେତିକି ପରିପୂର୍ଣ୍ଣ ହେବାର ଅଛି। ଯିଏ ଖ୍ରୀଷ୍ଟ ପୂର୍ଣ୍ଣ ବୟସ୍କ ଥିଲେ, ଆମକୁ ଶିଶୁ ହେଲେ ଚଳିବ ନାହିଁ। ଆମକୁ ବି ପୂର୍ଣ୍ଣ ବୟସ୍କ ହେବାକୁ ପଡ଼ିବ। କେଉଁ ବିଷୟରେ? ଆଧ୍ୟାତ୍ମିକ ବିଷୟରେ। ପ୍ରଭୁଙ୍କ ଲୋକମାନେ, ଧୀରେ ଧୀରେ ପବିତ୍ର ହେଉଛି ବୋଲି ବର୍ଷ ବର୍ଷ ହେଇଗଲା ଲୋଭ ଛାଡ଼ିନ, ବର୍ଷ ବର୍ଷ ହେଇଗଲା ଶତ୍ରୁକୁ କ୍ଷମା ଦେବା ଛାଡ଼ିନ, ଶତ୍ରୁକୁ କ୍ଷମା ଦେବା ଶିଖିନ, ଶତ୍ରୁତା ଛାଡ଼ିବାର ଶିଖିନ। ତାମାନେ ଆମେ ବଢୁନାହୁଁ। ଯଦି ଆମେ ବଢୁନାହୁଁ, ତିଆରି ହେଉନାହୁଁ, ତାହେଲେ ଖ୍ରୀଷ୍ଟ ଆସିକି ରହିବେ କେମିତି? ଏଇ ସ୍ତ୍ରୀ ଲୋକ କାନ୍ଦିଲା, ପାଦ ଧୋଇଲା, ନିଜର କେଶରେ ପୋଛିଲା, କେଶରେ ପୋଛିଲା। ଦୁନିଆରେ କେହି ସେମିତି ପୋଛି ନାହାନ୍ତି। ଆମର ସବୁ ମାନ, ସମ୍ମାନ, ଗୌରବ ପ୍ରଭୁଙ୍କୁ ଦେଇଦେବା ଦରକାର। ଆମେ ନିଜେ ନ ନେବା ଦରକାର। ସେ ବୃଦ୍ଧି ପାଆନ୍ତୁ, ଆମେ ହ୍ରାସ ହେଇଯାଉ। ତାପରେ ଜଟାମାଂସୀ ତୈଳରେ ସେ ଯୀଶୁଙ୍କର ପାଦକୁ ଧୋଇ ସିକ୍ତ କଲା।